ଗରିବ ଝିଅଟି ବାପା ଚାଲିଯିବା ପରେ ଚଳିବା ମୁସ୍କିଲ ହୋଇପଡ଼ୁଥିଲା। ଏମିତିରେ ତାର ବାହାଘର କେମିତି ହେବ, ଟଙ୍କା ପଇସା କେଉଁଠୁ ଆସିବ, ସେ ଚିନ୍ତା ସବୁବେଳେ ଘାରୁଥିଲା ପରିବାରକୁ। ହେଲେ କୁହନ୍ତି ନା, ଯାହାର କେହି ନାହାନ୍ତି ତାର ଦୈବ ଅଛନ୍ତି। ଦେବଦୂତ ସାଜି ଆସିଲେ ସମାଜସେବୀ ଆଜାଦ ଅଲି ଖାଁ। ଏହି ଗରିବ କନ୍ୟାକୁ ଝିଅ କରି ନେଇ ତାର ବାହାଘର କରାଇଛନ୍ତି। ନିମାପଡ଼ା ଥାନା ଅନ୍ତର୍ଗତ ଗଡ଼ତରିଆ ଗାଁର ପୂଜା ନାୟକ। ତାଙ୍କ ବାପା 8 ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ। ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ଝିଅକୁ ବାହା ଦେବା ପରିବାର ପକ୍ଷେ ସମ୍ଭବ ନଥିଲା। ଅନେକ ସମୟରେ ଏଥିପାଇଁ ସମସ୍ୟା ବି ଉପୁଜିଥିଲା। ସାହେବନଗର ଗ୍ରାମର ଯୁବ ସମାଜସେବୀ ଆଜାଦ ଏହା ଜାଣିବା ପରେ ପୂଜାକୁ ଝିଅ କରି ନେଇଥିଲେ। ଆଉ ତାର ବିବାହ ପାଇଁ ନିଜେ ବରପାତ୍ର ଯୋଗାଡ଼ କରିବା ସହିତ ବିବାହର ଆୟୋଜନ କରିଥିଲେ। ବିବାହର ସମସ୍ତ ଖର୍ଚ୍ଚ ବହନ କରିଥିଲେ ଆଜାଦ। ହିନ୍ଦୁ ରୀତିନୀତି ଅନୁଯାୟୀ ବାଲିପାଟଣା ଗିରିଙ୍ଗେଶ୍ୱରୀ ମନ୍ଦିର ପରିସରରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗାଁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।